ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଆମ୍ବୁଲାନ୍ସ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। 50 ଭାଗ ତ ଅଚଳ ହୋଇପଡ଼ିଛି, ଆଉ 30 ଭାଗ ଗଡୁଛି କମ୍, ରହୁଛି ଅଧିକ। ରୋଗୀଙ୍କୁ ଆଣିବାକୁ ଗଲାବେଳେ କିଏ ଆଣ୍ଠେଇ ପଡୁଛି ତ ଆଉ କିଏ ରୋଗୀ ନେଇ ଫେରିବା ବେଳକୁ ହାମ୍ବୁଡଉଛି। ବଡ଼ ଦୟନୀୟ ସ୍ଥିତିରେ ଆମ୍ବୁଲାନ୍ସ ଗୁଡ଼ିକ ପଡ଼ିଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଆଗ ନଜର ପକାଇ ନେବା ଏହି ସ୍ଥିତି ଉପରେ। ଦେଖନ୍ତୁ, 108 ଆମ୍ବୁଲାନ୍ସଟି ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ବିଜାଘାଟି ନିକଟରେ ଥିବା ଯାତ୍ରୀ ବିଶ୍ରାମାଗାର ନିକଟରେ ରାସ୍ତା କଡ଼ରେ ଆଜିକୁ 12 ଦିନ ଧରି ଖରାପ ହୋଇପଡ଼ିଛି। କାହାରି ଏଥିପ୍ରତି ଦୃଷ୍ଟି ନାହିଁ।
ହେଲେ ଗାଡ଼ି ପଡ଼ିକି ଅଛି ଗୋଟେ 10 ଦିନ ହେଇଗଲାଣି। କୋଉ ହେଲେ ଲୋକର କାହାର ମିଶା ଦେଖା ଦର୍ଶନ ନାହିଁ କି କେଉଁ ଗଭର୍ଣ୍ଣମେଣ୍ଟର କାହାର ଗୋଟେ ସଚେତନ ଜିନିଷ ବୋଲେ ବି କିଛି ବିବେକ ବୋଲେ କାହାର କିଛି ନାହିଁ। ଗୋଟେ ଗାଡ଼ି ଗୋଟେ ଯଦି ଖରାପ ହେଇକି ପଡ଼ିକି ଅଛି, 10-12 ଦିନ ହେଇଗଲାଣି, ହେଲେ କାହାର ହେଲେ ବି ଟିକେ ତ ଗୋଟେ ଦାୟିତ୍ୱ ଥାନ୍ତା କି ନାହିଁ? ଗୋଟେ ପେସେଣ୍ଟକୁ ଯଦି ଆମେ ଧରିକି ଯିବୁ ବୋଲେ କାହିଁରେ ଧରିକି ଯିବାର ଅଛି ସେଇଟା? ଗୋଟେ ଗାଡ଼ି ହେଲେ ଭଡ଼ା କରିକି ଯିବାର ଅଛି। ହେଲେ ଗାଡ଼ି ଗୋଟେ ପେସେଣ୍ଟ ନେଇକି ଯାଉଥିଲା, ଅଟୋମେଟିକ୍ ଗାଡ଼ି ଏଠି ଖରାପ ହେଇକି ବନ୍ଦ ହେଇକି ଅଛି ଆଇରେ 10-12 ଦିନ ହେଇଗଲାଣି। ହେଲେ ଆମେ ଗୋଟେ ପେସେଣ୍ଟକୁ ନେଇକି ଯଦି ଯିବାର ଅଛି ବୋଲେ ନିଜର ପଇସାରେ ଆମେ ଗାଡ଼ି ଭଡ଼ା କରିକି ନେଇକି ଗଲୁନି ଯେ ଗୋଟେ ଗାଡ଼ି ହେଲେ ବି ଆମକୁ ଭଲସେ ମିଳୁନାହିଁ କି ଫୋନ୍ କଲେ ଆଇବାର ମାତ୍ର ସତ କଥା, ଗାଡ଼ି ହେଲେ ବାଟରେ ଘାଟରେ ଖରାପ ହେଇକିରି ରହିଯାଉଛି ଗାଡ଼ି।
ଘରୋଇ ସଂସ୍ଥା ହାତରେ ଟେକି ଦେଇଛି ସ୍ୱାସ୍ଥ୍ୟ ବିଭାଗ। କୁହାଯାଉଛି, ଏମ୍ରି ଗ୍ରୀନ୍ ନାମକ ଏକ ଠିକା ସଂସ୍ଥା ଯୋଗାଉଛି 108 ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ଖରାପ ଅଭିଯୋଗ ଶୁଣି ମଧ୍ୟ ନୀରବ ରହୁଛି କି ଠିକା ସଂସ୍ଥା? ମାଲକାନଗିରି ଜିଲ୍ଲାରେ 108 ଆମ୍ବୁଲାନ୍ସକୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ଚିତ୍ର। ରାସ୍ତାରେ ବାରମ୍ବାର ଅଚଳ ହେଉଛି 108 ଆମ୍ବୁଲାନ୍ସ। ଚାଲୁଛି କମ୍, ଝୁଣ୍ଟୁଛି ବେଶୀ। ଏ ଦିଗରେ କାହାରି ନଜିର ନାହିଁ। ଏବେ ନଜର ପକାଇବା ଆଉ ଗୋଟିଏ ଦୃଶ୍ୟ ଉପରେ। ଏହାକୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଲାଗିବ କୌଣସି ହସ୍ପିଟାଲ ସମ୍ମୁଖରେ ଆମ୍ବୁଲାନ୍ସ ଗୁଡ଼ିକ ଧାଡ଼ି ହୋଇ ରହିଛି, କଲ୍ ଆସିଲେ ରୋଗୀଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ନା, ଏହା ହେଉଛି ମାଲକାନଗିରି କାଲିମେଳା ମୁଖ୍ୟ ରାଜପଥ ପାର୍ଶ୍ୱରେ ଥିବା ଏକ ଗ୍ୟାରେଜର ଚିତ୍ର। କିଛି ଗାଡ଼ି ତ ଖତ ଖାଇ ମାଟିରେ ମିଶିବାକୁ ବସିଲାଣି, ବାକିତକ ଖତ ଖାଇବାକୁ ଅପେକ୍ଷା କରିଛି। ଏବେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ନାହିଁ, ଯାହା ରୋଗୀ ସେବାକୁ ବିକିଳିଆ ସ୍ଥିତିକୁ ଟାଣି ନେଉଛି। ଯଦି ଜିଲ୍ଲା ହସ୍ପିଟାଲ ଆମ୍ବୁଲାନ୍ସର ଏଭଳି ଅବସ୍ଥା, ତେବେ ଜିଲ୍ଲାର ପିଏଚସି ଏବଂ ସିଏଚସି ଆମ୍ବୁଲାନ୍ସ ଅବସ୍ଥା କ'ଣ ଥିବ? ଜିଲ୍ଲାରେ ମୋଟ 18ଟି ଆମ୍ବୁଲାନ୍ସ ରହିଛି। ସେଥିମଧ୍ୟରୁ ଆଠଟି ସମ୍ପୂର୍ଣ୍ଣ ଖରାପ ହୋଇ ଏଣେତେଣେ ପଡ଼ି ରହିଛି। ଦୁଇଟି ଆମ୍ବୁଲାନ୍ସର ଅବଧି ଶେଷ ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଠିକା ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସକୁ 108 ଆମ୍ବୁଲାନ୍ସର ଦାୟିତ୍ୱ ଦେଇ ଚୁପ୍ ବସିଯାଇଛି। ଆମ୍ବୁଲାନ୍ସ ଗଡୁଛି କେମିତି, ରୋଗୀ ସେବା ଠିକ୍ ଚାଲିଛି କି ନାହିଁ, ସେ ନେଇ ଖବର ବୁଝିବାକୁ ବି ବିଭାଗ ପାଖରେ ସେମିତି ସମୟ ନାହିଁ। ସବୁ ଚାଲିଛି ଠିକା ସଂସ୍ଥା ଭରସାରେ। ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରାଯିବ।
ମାଲକାନଗିରି ଜିଲ୍ଲାରେ 108 ଆମ୍ବୁଲାନ୍ସ 18ଟି ଅଛି ଆଉ ଆଠଟି ଜନନୀ ଏକ୍ସପ୍ରେସ୍ ଅଛି। ଏ 108 18ଟିରୁ ଆଠଟି ସମ୍ପୂର୍ଣ୍ଣ ଖରାପ ହେଲାଣି, ଦୁଇଟି ଅଚଳ ହେଇଯାଇଛି, ଆଉ ଛଅଟି ରିପେୟାର ଦରକାର। ଆମେ କର୍ତ୍ତୃପକ୍ଷକୁ କହିଛୁ, ସେମାନେ ମଧ୍ୟ ଷ୍ଟେପ୍ସ ନେବେ ବା ଆମକୁ ନୂଆ ଗାଡ଼ି ଦେବେ ବୋଲି ପ୍ରତିଶ୍ରୁତି ମିଳିଛି। ଆମର ମ୍ୟାନେଜର, ହସ୍ପିଟାଲ ମ୍ୟାନେଜର ଏଥିରେ କଣ୍ଟାକ୍ଟ କରୁଛନ୍ତି।
ଦେଖାଯାଉ ସ୍ୱାସ୍ଥ୍ୟ ବିଭାଗ ମାଲକାନଗିରିକୁ ନୂଆ ଆମ୍ବୁଲାନ୍ସ ଦେଉଛି ନା ଆଦିବାସୀମାନଙ୍କୁ ମରିବାକୁ ଛାଡ଼ି ଦେଉଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।